ନମସ୍କାର ସାଙ୍ଗମାନେ, ସ୍ମିତାଶ୍ରୀ ହେରିଟେଜକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ନିଜ ନିଜ ଘରେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁଦିନ ପରି ଜୋଜୋ ଆଜି ସକାଳୁ ଉଠି ଯାଇଥିଲା। ସକାଳୁ ଉଠିକି ତାର ଆଗ କାମ ହେଲା ସେ ଝରକା ବାଟେ ବସିକି ବାହାରକୁ ଦେଖିବ। ତ ସେ ତ ସବୁବେଳେ ବାହାରକୁ ଯାଇପାରେନି, ତ ସେଇଥିପାଇଁ ସେ ଏଇ ସ୍ପଟ୍ଟା ତାର ଫେଭରେଟ୍ ସ୍ପଟ୍, କାରଣ ସେ ଏଇପଟେ ହିଁ ବାହାରକୁ ସବୁବେଳେ ଦେଖୁଥାଏ। ଝରକା ପଟୁ ଦେଖିକି ତାପରେ ମନ ଭରିଗଲା ପରେ ଚାଲି ଆସିଲା ସେ ତାପରେ ମୋ କୋଳକୁ। ମୁଁ ତାକୁ ଟିକେ ଗେଲ କରିକି ତାପରେ ମୋର କଟା ଚାହାଟେ ଆଗ ବସେଇଦେଲି, କାରଣ ସକାଳର ନିଦ ଟିକେ ଚାହା ବିନା କ'ଣ ଭାଙ୍ଗିବ? ତ ଚାହା ଟିକେ ଆଗ କରିକି ପିଇଦେଲି। କରୁ କରୁ ଭାବିଲି ଆଜି ଟିକେ ଦୋସା ନେଇକି ଯିବି, ହାଲକା ବି ରହିବ, ଆଉ କାରଣ ସନ୍ଧ୍ୟାବେଳେ ଗୋଟେ ପାର୍ଟିକୁ ଯିବାର ଅଛି। ତେଣୁ ମୁଁ ଆଗ ଦୋସା ବନେଇଦେଲି। ଦୋସା ପାଇଁ ମୁଁ ଆଗ ଗୋଟେ କଡ଼େଇରେ ତେଲ ନେଇକି ସେଥିରେ ଟିକେ ପିଆଜ, ଲଙ୍କା, ରସୁଣ, ଅଦାର ଛେଚା ଆଉ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ପ୍ରକାର ମସଲା ପକାଇଦେଲି। ପକେଇକି ସେଥିରେ ସିଝା ଆଳୁକୁ ଗୋଳେଇକି ଗୋଟେ ଭଲ ପାଗରେ ଗୋଟେ ମସଲାଟେ ବନେଇଲି। ଆଉ ସେଥିରେ ଟିକେ ଧନିଆ ପତ୍ର ବି ପକେଇଦେଲି ଭଲ ଫ୍ଲେଭର୍ ପାଇଁ। ତାପରେ ସରୁ ସରୁ ଚକୁଳି ବନେଇକି, ଯେମିତି ସବୁ ବନାନ୍ତି ଦୋସା, ସେମିତି ମୁଁ ବନେଇଦେଲି ସହଜ ଉପାୟରେ, ଆଉ କ'ଣ। ଆଉ ସେଥିରେ ଟିକେ ଗାଜର କରିକି ପକେଇଦେଲି, ବିଟ୍ କରିକି ଟିକେ ପକେଇଦେଲି, ଆଉ ପିଆଜ ବି ଟିକେ ତା ଉପରେ ଟିକେ ପକେଇଦେଲି, ଯେଉଁଟାକି ଟିକେ ଅଧିକା ଭଲ ଫ୍ଲେଭର୍ ଆସିବ, ଭଲ ଖାଇବାକୁ ଟିକେ ଭଲ ଲାଗିବ, ଆଉ କ'ଣ। ମୁଁ ତ ଟିକେ ଚଟପଟା ଖାଏ, ଆପଣ ସମସ୍ତେ ନିଜ ମୋ ଭିଡ଼ିଓରେ ଦେଖୁଥିବେ। ଆଉ ସେଇଥିପାଇଁ ଟିକେ ଫ୍ଲେଭରକୁ ଏନହାନ୍ସ କରିବା ପାଇଁ ଏସବୁ ଜିନିଷ ପକେଇଲି। ଆଉ ତାପରେ ବଟର ଦେଇକି ତାକୁ ଟିକେ କ୍ରିସ୍ପି କରିକି ଭଲସେ ସେକିଦେଲି। ତାପରେ ମୁଁ ଫଟାଫଟ ରେଡ଼ି ହେଇଗଲି। ରେଡ଼ି ହେଇକି ମୁଁ ବି ଅଫିସ୍ ବାହାରିକି ପଳେଇଲି। ଅଫିସ୍ ମୁଁ ଆଜି ଟାଇମ୍ରେ ଯାଇକି ପହଞ୍ଚିଲି, ଯେମିତିକି ସନ୍ଧ୍ୟାବେଳେ ଟିକେ ଜଲ୍ଦି ବାହାରିକି ପଳେଇ ଆସିପାରିବି। ଆଉ ଏଇ ଜାଗାଟା କେଉଁଠି, ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟରେ ନିହାତି ଜଣାନ୍ତୁ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଅଫିସରେ ପହଞ୍ଚିକି ମୁଁ ଆଗ ବ୍ରେକଫାଷ୍ଟ ଟିକେ କରିଦେଲି। ହାଇଡ୍ ଆଣ୍ଡ ସିକ୍ ବିସ୍କିଟ୍ ସହିତ ଚାହାର ମଜା ନେଇଗଲି। ତାପରେ ମୁଁ ଅଫିସ୍ କାମ ଷ୍ଟାର୍ଟ କରିଦେଲି। ତ ଦିନସାରାର କାମ ମୁଁ ଫଟାଫଟ ସାରି ଦେଇକି ସନ୍ଧ୍ୟାବେଳେ ମୁଁ ଟିକେ ଜଲ୍ଦି ଅଫିସରୁ ପଳେଇ ଆସିଲି ଘରକୁ। ଆଉ ଘରକୁ ଆସିକି ଟିକେ ରେଡ଼ି ହେଇକି ମୁଁ ବାହାରିଗଲି ପାର୍ଟିକୁ। ଆଉ ପାର୍ଟିରେ କ'ଣ କ'ଣ କଲି ଆଉ କ'ଣ ସବୁ ଖାଇଲି, କେତେ କ'ଣ ମସ୍ତି କଲି, ସବୁ ମୁଁ ଆଗକୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଆଦୌ ମୋ ଭିଡ଼ିଓକୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ଅନ୍ୟ ସାଙ୍ଗମାନଙ୍କ ସହିତ ମୋର ଭିଡ଼ିଓକୁ ସେୟାର କରନ୍ତୁ। ଆଉ ତ ଆସିକି ଆମେ ଲୋକେସନରେ ପହଞ୍ଚିଗଲୁ। ଦେଖୁଥିବେ ଆମ୍ବିଏନ୍ସଟି କେତେ ସୁନ୍ଦର ହେଇଛି। ଆଉ ମେ ବି ବହୁତ ଜଣ ଜାଣି ଯାଇଥିବେ ଏଇ ଜାଗାଟା କେଉଁଠି କ'ଣ। ତ ମୋତେ ସେମାନେ ସମସ୍ତେ କମେଣ୍ଟରେ ଜଣାନ୍ତୁ ଏଇଟା କେଉଁ ପ୍ଲେସ୍। ଆଉ ତାପରେ ମୁଁ ଭିତରକୁ ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ପରେ ସେଠି ଭିତରେ ସିକ୍ୟୁରିଟି ଚେକିଂ ଥିଲା। ସିକ୍ୟୁରିଟି ଚେକିଂ ସରିଲା ପରେ ଆମେ ଧୀରେ ଧୀରେ, ମୁଁ ଆଉ ମୋର କଲିଗ୍ସ ମାନେ ସବୁ ଆମେ ମିଶିକି ଯାଇଥିଲୁ। ତ ସେଠି ଗଲୁ ଭିତରକୁ ଆଉ ଯେଉଁଠି ସବୁ ଆରେଞ୍ଜମେଣ୍ଟସ୍ ହେଇଥିଲା ସେ ହଲ୍ ଭିତରକୁ ଗଲୁ। ଆଉ ତା ଭିତରର ଭିଡ଼ିଓ ମୁଁ ଏତେ କରିପାରିନି, କାରଣ ମୁଁ ପହଞ୍ଚିଲାକୁ ଅଲରେଡ଼ି ସେଲିବ୍ରେସନ୍ ଷ୍ଟାର୍ଟ ହେଇଯାଇଥିଲା। ଆଉ ତା ଭିତରେ ମୁଁ ଟିକେ ଟାଇମ୍ ଦେଖିକି ଯେଉଁ ଶାଢ଼ୀଟି ପିନ୍ଧିକି ଯାଇଥିଲି, ତାକୁ ଟିକେ ଫ୍ଲଣ୍ଟ କରିକି ଫଟୋଜ୍ ଆଉ ଭିଡ଼ିଓଜ୍ ବନେଇ ଦେଇଥିଲି। ଆଉ ତାପରେ ଆମେ ସମସ୍ତେ ମିଶିକି ବହୁତ ସାରା ଡ୍ୟାନ୍ସ କଲୁ। ଡ୍ୟାନ୍ସ କରିକି ଥକିଗଲା ପରେ ମୋ ନଜରଟି ପଡ଼ିଲା ଯାଇକି ଖାଇବା ଉପରେ। ଭଳିକି ଭଳି ଏତେ ସୁନ୍ଦର ସୁନ୍ଦର ଆଇଟମ୍ ସବୁ ଦେଖିକି ମୋ ଲୋଭ କ'ଣ ଆଉ ସମ୍ଭାଳେ? ମୁଁ ଆଉ ତିଳେ ମାତ୍ର ବିଳମ୍ବ ନ କରି ଆରମ୍ଭ କରିଦେଲି ଖାଇବା। ସବୁ ପ୍ରକାର ଆଇଟମ୍ରୁ ଖାଇ ପିଇ ସାରିକି ମନ ବୁଝିଗଲା ପରେ ବାହାରିଲି ମୁଁ ଘରକୁ। ଆରେ ହଁ, ମୁଁ ତ ଆପଣଙ୍କୁ ଜଣେଇଲିନି ଏଇଟା ମୁଁ କେଉଁ ପାର୍ଟିକୁ ଆସିଥିଲି ଆଉ କାହିଁକି ଏଠି ସେଲିବ୍ରେସନ୍ସ ହେଉଥିଲା। ଆକ୍ଚୁଆଲି ଏଇଟା ହେଉଛି ମୋ ଅଫିସର ଆନିଭର୍ସରୀ ପାର୍ଟି ଥିଲା। ତ ଆନିଭର୍ସରୀ ପାଇଁ ଆମ ଅଫିସ ତରଫରୁ ଗୋଟେ ଗ୍ରାଣ୍ଡ ପାର୍ଟିର ଆୟୋଜନ କରାଯାଇଥିଲା, ଯେଉଁଠିକି ଆମେ ସବୁ କଲିଗ୍ସ ମାନେ ଯାଇଥିଲୁ ଆଉ ବହୁତ ମଜା କଲୁ, ବହୁତ ଏନ୍ଜୟ କଲୁ। ମୋତେ ତ ଅଫିସ ପାର୍ଟିରେ ବହୁତ ମଜା ଆସିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.